ବାୟୁସେନା ପରେ ନୌସେନାକୁ ମିଳିବ ରାଫେଲ ବଳ। 26ଟି ରାଫେଲ ମେରାଇନ୍ କମ୍ବାଟ ଏୟାରକ୍ରାଫ୍ଟ ପାଇଁ ଫ୍ରାନ୍ସ ସହ ଡିଲ୍ କରିବ ଭାରତ। 63,000 କୋଟି ଟଙ୍କାର ଡିଲ୍ ପାଇଁ ନୂଆଦିଲ୍ଲୀରେ ଫ୍ରାନ୍ସ ପ୍ରତିରକ୍ଷା ସଚିବ। ବସ୍ ଓଲଟି ଜଣେ ମୃତ, ପାଞ୍ଚରୁ ଅଧିକ ଗୁରୁତର। ସୁନ୍ଦରଗଡ଼ ହେମଗିରି ଡୁଲିଙ୍ଗା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କୋଇଲା ଖଣିକୁ ଶ୍ରମିକ ନେବାବେଳେ ଓଲଟିଲା ବସ୍। ଗୁରୁତରଙ୍କୁ ଝାରସୁଗୁଡ଼ା ମେଡିକାଲ ସ୍ଥାନାନ୍ତର। କାଳବୈଶାଖୀ ପ୍ରଭାବରେ ବଦଳିଛି ସାରା ରାଜ୍ୟର ପାଗ। କମିଲା ତାତି, ଆହୁରି କମିବ। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ପାରଦ। ଆଜି କୁଆପଥର ବର୍ଷା ଓ ଘଡ଼ଘଡ଼ିର ସମ୍ଭାବନା। 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆଜି ମଧୁ ଜୟନ୍ତୀ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 177ତମ ଜୟନ୍ତୀ ପାଳନ ଅବସରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଜନ୍ମମାଟି ସତ୍ୟଭାମାପୁରରେ ଶ୍ରଦ୍ଧାଞ୍ଜଳି ସଭା।